କୋର୍ଟ ଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ କରିସ୍ମା କପୁର ଓ ଅଇଶ୍ୱର୍ଯ୍ୟା ରାୟ ବଚ୍ଚନ। ତେବେ ସୂଚନା ରହିଛି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କରିସ୍ମା କପୁର ତାଙ୍କର ସ୍ୱର୍ଗତ ସ୍ୱାମୀ ସଞ୍ଜୟ କପୁରଙ୍କ ସମ୍ପତ୍ତିରେ ନିଜର ଅଧିକାର ଦର୍ଶାଇ କୋର୍ଟରେ ପହଞ୍ଚିଛନ୍ତି। ସେଭଳି ସୂଚନା ଅନୁସାରେ ମୃତ ସଞ୍ଜୟ କପୁରଙ୍କର 30,000 କୋଟିର ସାମ୍ରାଜ୍ୟ ରହିଛି, ଯେଉଁଥିରେ ପୂର୍ଣ୍ଣ ଅଧିକାର ଦାବି କରି କମ୍ପାନୀ ମାଲିକାନା ଏବେ ଦ୍ୱିତୀୟ ପତ୍ନୀ ପ୍ରିୟା ସଚଦେବାଙ୍କ ପାଖରେ ରହିଛି। ତେବେ ପ୍ରିୟା ଦସ୍ତାବିଜରେ ଗଡ଼ବଡ଼ କରି ସଞ୍ଜୟଙ୍କର ସବୁ ସମ୍ପତ୍ତି ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀଙ୍କ ସନ୍ତାନ। ସଞ୍ଜୟଙ୍କ ମୃତ୍ୟୁ ପରେ ସମାନ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମା ରାଣୀ କପୁର। ଅନ୍ୟପଟେ ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ଅଇଶ୍ୱର୍ଯ୍ୟା ରାୟ ବଚ୍ଚନ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ତାଙ୍କର ଏଆଇ ଜେନେରେଟେଡ୍ ଫଟୋ ଅପବ୍ୟବହାରକୁ ତାଙ୍କୁ ରକ୍ଷା କରିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଅଇଶ୍ୱର୍ଯ୍ୟା ରାୟ କହିଛନ୍ତି ଯେ ତାଙ୍କ ଅନୁମତି ବିନା ତାଙ୍କର ଫଟୋଗୁଡ଼ିକୁ ବାଣିଜ୍ୟିକ ଲାଭ ପାଇଁ ବ୍ୟବହାର କରାଯାଉଛି। ସେ କୋର୍ଟରୁ ତାଙ୍କ ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ଦାବି କରିଛନ୍ତି। ଅଇଶ୍ୱର୍ଯ୍ୟା ରାୟ ତାଙ୍କ ଆବେଦନରେ କହିଛନ୍ତି, ଅବାସ୍ତବ ଅନ୍ତରଙ୍ଗ ଫଟୋଗୁଡ଼ିକୁ କଫି ମଗ୍ ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରିବା ପାଇଁ ବ୍ୟବହାର କରାଯାଉଛି। ଯେଉଁ ସ୍କ୍ରିନସଟ୍ ଗୁଡ଼ିକରେ ଫଟୋଗୁଡ଼ିକୁ ବିକୃତ କରାଯାଉଛି, ତାହା କେବେ ଅଇଶ୍ୱର୍ଯ୍ୟା ରାୟଙ୍କର ନଥିଲା। ଏଗୁଡ଼ିକ ସବୁ ଜେନେରେଟେଡ୍ ବୋଲି ସେ କହିଛନ୍ତି। ଆଉ ଏହାକୁ ରୋକିବା ପାଇଁ ସେ ଆବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।